ଧୀରେ ଧୀରେ ଚାଲି ଚାଲି ଆସ।
ଚାଲି ହଉନି।
କଣ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ତମେ ଚାଲି ହଉନି?
ବାପରେ, ବର୍ଷା ହେଲାଣି।
ଘରୁ ବାହାରୁ ବାହାରୁ ବର୍ଷା ଆରମ୍ଭ ହେଇଗଲା।
ଏଇଟା ହେଉଛି MG ମାର୍ଗର ମାର୍କେଟ ସବୁ। ଏବେ ଏଠି ରେନିଂ ହେଉଛି, ବର୍ଷା ହେଉଛି, ତଥାପି କ୍ରାଉଡେଡ଼ ଲୋକ ଅଛନ୍ତି ଏଠି।
ଦେଖ ଦେଖ, ମୁହଁ ବୁଲେଇ ଦେଲା, ଭାବୁଛି ମୁଁ ତାର ଭିଡିଓ କରୁଛି।
जनता माफ नहीं करेगी।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
କେତେ ସୁନ୍ଦର ଫୁଲ ଗୁଡ଼ା ଦେଖାଯାଉଛି ଏଠି। ଗୋଟେ ଜିନିଷ ମତେ ବେଷ୍ଟ ଲାଗିଲା ଏ ଜାଗାରେ କି ଗୋଟେ ହଉଛି ଗ୍ରୀନେରୀ ଉପରେ ଏମାନେ ବହୁତ ଫୋକସ ଅଛନ୍ତି। ପ୍ରତ୍ୟେକ ଘରେ ଆପଣଙ୍କୁ ଗ୍ରୀନ ପ୍ଲାଣ୍ଟର ଘର ଜାଗା ଥାଉ ନଥାଉ ସେମାନେ ଗ୍ରୀନ ପ୍ଲାଣ୍ଟ ଘର ଉପରେ ଲଗେଇଥାନ୍ତି। ଏଇଟା ହଉଛି କମ୍ପ୍ଲିଟ ଗୋଟେ ମାର୍କେଟଟା। ଏବେ ହାଲକା ବର୍ଷା ଅଛି, ତେଣୁକରି ତଥାପି ଲୋକମାନେ ଅଛନ୍ତି ଏଠି। ନର୍ମାଲି ଯଦି ବର୍ଷା ନଥାନ୍ତା ତାହେଲେ ଏଠି ବହୁତ କ୍ରାଉଡ, ହେଭି କ୍ରାଉଡ ଥାନ୍ତା।
80 ଟଙ୍କା। ଏଇଟା ତ ମିଳୁଛି। ଏଇଟା ନୂଆ, ସେଇଟା ନୂଆ ଜିନିଷ ନାଇଁ?
ବାପା, କାଲି ସେ ତରଭୁଜଟା ଖାଇବା।
କାଲି ତରଭୁଜ ଖାଇବା। ଏଇ ତରଭୁଜଟା କାଲି ଖାଇବା।
ସେ ତରଭୁଜ ଚକୋଲେଟଟା କାଲି ଖାଇବା।
ହଁ। ନା ନା, ୱେଷ୍ଟ, ହଁ, ୱେଷ୍ଟ ବୁଲିତେ ସେଇଠି ରହିଯିବା।
ଏଇଟା ହଉଛି MG ମାର୍ଗ ମିଡିଲରେ ଇଏ ପୋର୍ସନଟା ଅଛି, ଇଏ ପଏଣ୍ଟଟା ଅଛି ଏଠି। ଏଟା ବିଲକୁଲ ଏଟା ହଉଛି ସେଲଫି ପଏଣ୍ଟ, ଫଟୋ ସୁଟ ପଏଣ୍ଟ। ଦେଖନ୍ତୁ, ବର୍ଷାରେ ଓଦା ହେଇ ଲୋକମାନେ ଏଠି ଫଟୋ ଉଠଉଛନ୍ତି।
कौन है ये लोग? कहां से आते हैं ये?
ମୁଁ ଠିଆ ହଉଛି, ମୋର ଉଠେଇବ।
ଆଉ ଏଠି ବର୍ଷାରେ ବି ଆମ ପିଲା ବି ବାହାରି ଗଲେ ଫଟୋ ଉଠେଇବା ପାଇଁ। ଦେଖନ୍ତୁ କେମିତି ପୋଜ ଦେଇକିରି ବର୍ଷାରେ ଓଦା ହେଇକି ମୁଁ ଦୂରରୁ ତା ମାନେ ଉଠଉଛି। ବହୁତ ସମୟ ଆମେ ଠିଆ ହେଲୁ, ୱେଟ୍ କଲୁ କି ବର୍ଷା କମିଯିବ। ତଥାପି ବର୍ଷା କମିଲାନି। ବାଧ୍ୟ ହୋଇ ଆମକୁ ଟଙ୍କା 200 250 ଟଙ୍କା ଖର୍ଚ୍ଚ କରି ଛତା କିଣିବାକୁ ପଡ଼ିଲା ଏକ୍ସଟ୍ରା ଗୋଟେ। ଛତା ନେଇକି ଧୀରେ ଧୀରେ ଆଗକୁ ଚାଲିଲୁ। ଏତେ ସୁନ୍ଦର ଦେଖାଯାଉଛି ମାର୍କେଟଟା, ଲାଇଟିଂ ବହୁତ ସୁନ୍ଦର ହେଇଛି। ଜାଗା ଛାଡ଼ି ଯିବାକୁ ଇଚ୍ଛା ହଉନି। ତଥାପି ବର୍ଷାରେ ଓଦା ହେଇକିରି ବି ଆମେ ବହୁତ ବୁଲିଲୁ ଆଉ ବିଲକୁଲ ଯିବାକୁ ଇଚ୍ଛା ହଉନି। ତଥାପି ଆମକୁ ଏବେ ଏପଟରେ ଆସି ଆମେ ଏପଟେ ରିଟର୍ନ କରୁଛୁ। ଦେଖନ୍ତୁ ମ୍ୟାଡାମ କେମିତି ସୁନ୍ଦର ପୋଜ ଦଉଛନ୍ତି। ପୁରା ଏବେ ଫଟୋ ସୁଟ୍ ଚାଲିଛି। ପୁରା ମାଗାଜିନରେ ଫଟୋ ଆସିବ ଏବେ। ସାଂଘାତିକ ଏଠାରେ ଗୋଟେ ଫଟୋ ସୁଟ୍ ହଉଛି। ଏବେ ଲାଷ୍ଟ ଫଟୋ ସୁଟ୍ କରି ଆମେ ରିଟର୍ନ କରିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ।